ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାଇଗଣ ଏକ କୃଷିଜାତ ବାର୍ଷିକ ଗୁଳ୍ମ। ଏହା ଫଳକୁ ପରିବା ଭାବେ ବ୍ୟବହାର କରାଯାଇଥାଏ। ଲୋକେ ବାଇଗଣକୁ ତରକାରୀ, ପୋଡ଼ା ଓ ଭଜା କରି ଖାଆନ୍ତି। ଯେଉଁ ଚାଷୀମାନେ ବାଇଗଣ ଚାଷ କରିଛନ୍ତି, ତାହା ଏବେ 15ରୁ 20 ଦିନର ହୋଇଗଲାଣି। ଏହି ସମୟ ହେଉଛି ବାଇଗଣ ଫସଲରେ କୋଡ଼ା ଖୋସା ଓ ଖତ ସାର ପରିଚାଳନା। ଏ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଶିବପ୍ରସାଦ ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିନେବା।
ଆଜି ଆମେ ଖରାଟିଆ ବାଇଗଣ ଚାଷରେ ସାର ପରିଚାଳନା କିପରି କରିବା ଆଉ ଅଧିକା ଅମଳ କିପରି ପାଇବା ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ବାଇଗଣ ଏଇ ଯେଉଁ ସମୟରେ ଆପଣଙ୍କର ପ୍ରଡ଼କ୍ସନ୍ ଆସୁଛି, ବହୁତ ପ୍ରଡ଼କ୍ସନ୍ ହେଉଛି, ଆଉ କେତେଟା ବି ବହୁତ ପ୍ରୋବ୍ଲେମ୍ ଚାଷୀମାନଙ୍କର ଆସୁଛି, ଯେଉଁଥିରେ ଚାଷୀମାନେ ଆସୁଛନ୍ତି ଯେ ଝାଉଁଳା ରୋଗ ହେଉଛି, ମଞ୍ଜି ଠିକ୍ ମିଳୁନି। ଆର ମୁଖ୍ୟ କାରଣ ହେଉଛି ଯେଉଁ ପ୍ରଡ଼କ୍ସନ୍ର ପ୍ରୋବ୍ଲେମ୍ ରହୁଛି, ଆମେ ଫାଷ୍ଟ ଭେରାଇଟି ଯେଉଁଟାକ କିସମଟାକୁ ପ୍ରଥମେ ଚାଷୀ ଜାଣିବା ଦରକାର ଯେ ମୁଁ କେଉଁ ଭେରାଇଟି କରିବି। ସେକେଣ୍ଡ କଥା ହେଲା କିପରି ଭାବରେ ଗଛରେ ଖାଦ୍ୟ ସାରର ପରିଚାଳନା କରିବି ବା ସାର କେମିତି ଦେବି। ତୃତୀୟ କଥା ହେଲା କି କେମିତି ରୋଗ ପୋକକୁ ମୁଁ ନିୟନ୍ତ୍ରଣ କରିବି। ଏଇ ତିନିଟା ଜିନିଷକୁ ଯଦି ଚାଷୀ ଧ୍ୟାନ ଦେବ, ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ। ଏବେ ଯେଉଁ ଚାଷୀ ଆସି କହୁଛନ୍ତି ଯେ କି ଆମର ବାଇଗଣ ରେଟ୍ କମିଯାଇଛି, ବହୁତ କମ୍ ପ୍ରଡ଼କ୍ସନ୍ ଆସୁଛି, ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି ସବୁବେଳେ ଭେରାଇଟି ଠିକ୍ ରଖନ୍ତୁ। କେତେ ଡ୍ୟୁରେସନ୍ ସେ ଭେରାଇଟିଟା ଜାଣିବା ଦରକାର, କେଉଁ ରୋଗ ପାଇଁକି ପୋକ ପାଇଁକି ତା'ର ସହଣୀ ଶକ୍ତି ଅଛି କିମ୍ବା ପ୍ରତିରୋଧ ଶକ୍ତି ଅଛି, ରୋଗ ପ୍ରତିରୋଧ ଶକ୍ତି ଅଛି କି ସହଣୀ ଶକ୍ତି ଅଛି ଯେଉଁଟା, ସେଇଟା ଆଗ ଜାଣିବା ଦରକାର। ଚାଷୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଆମେ ବାଇଗଣ ଏମିତି ଚାଷ କରିବା ଯେ କି ଏଇ ସମୟରେ ଯେତେବେଳେ ଆପଣଙ୍କର ବାଇଗଣ ରେଟ୍ କମ୍ ରହୁଛି, ସେ ସମୟରେ ଆମେ ପ୍ରଡ଼କ୍ସନ୍କୁ ଆଲାଉ କରିବାନି, ବହୁତ କମ୍ ପ୍ରଡ଼କ୍ସନ୍ କରିବା। ଯଦି ଅଧିକା ଏକର କି 2 ଏକର କରୁଛେ ସିନା ଆମର ଲସ୍ ହେଉଛି। ସେଥିପାଇଁ କି ସବୁବେଳେ ଟାଇମ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଗଛଟା କେତେ ଦିନର ଡ୍ୟୁରେସନ୍। ତେଣୁ ମୁଁ କେଉଁ ସମୟରେ ଲଗେଇଲେ ମୋର ମାର୍କେଟରେ ଚାଷୀ ଜାଣିଛି କେଉଁ ସମୟରେ ବାଇଗଣର ରେଟ୍ ଅଧିକା ରହୁଛି। ତେଣୁ ମୋର ଗଛ ଫଳିବା ପାଇଁକି 60 ଦିନ ଦରକାର କରୁଛି, ତେଣୁ ମୁଁ ତଳି 20 ଦିନ 25 ଦିନ ଦରକାର ହେଉଛି, ତେଣୁ ମୋତେ 3 ମାସ ଆଗରୁ ମୁଁ ପ୍ରିପେୟାର କରିବା ପାଇଁ ପଡ଼ିବ। ସେ ଅନୁସାରେ ପ୍ରିପେୟାର କରିକି ମୋତେ ବାଇଗଣ ଚାଷକୁ ଯିବା ପାଇଁ ପଡ଼ିବ। ଆଉ ଯେଉଁ ସମୟରେ ଗଲ୍ଟ ରହୁଛି, ମାର୍କେଟରେ ଓଭର ପ୍ରଡ଼କ୍ସନ୍ ହେଉଛି, ସେ ସମୟରେ ଆମେ କରିବା ଉଚିତ ନୁହଁ। ଆଉ ଯଦି ବି କରିବା, ଚାଷୀ କହିବେ ହଁ ଆମେ ହାବିଚୁଏଟେଡ଼, ଆମେ ଛାଡ଼ିପାରିବୁନି, ଆମେ କରିବୁ। ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ ଆମକୁ ଯେଉଁ ବାଇଗଣର ରେଟ୍ ରହିବ, ଦେଖନ୍ତୁ ଆପଣଙ୍କର ଧଳା ବାଇଗଣ ଯେଉଁଟା କି ଏବେ ମେଡ଼ିସିନାଲ୍ ଭ୍ୟାଲୁ ରହିଛି, ଡାଇବେଟିସ୍ ପାଇଁକି ଭଲ, ବ୍ଲଡ଼ ପ୍ରେସର ପାଇଁକି ଭଲ, ଇଭିନ୍ ପ୍ରେଗନାଣ୍ଟ ଓମ୍ୟାନ୍ ମାନଙ୍କ ପାଇଁ ଭଲ, ଯେଉଁଥିରେ କି ହାଇ ଫାଇବର ରହୁଛି, ମିନେରାଲ୍ ରହୁଛି, ତାକୁ ଆପଣ ଧଳା ବାଇଗଣଟା କରନ୍ତୁ, ଗୋଲ ବାଇଗଣଟା। ଏବେ ଆପଣଙ୍କର କଣ୍ଟା ବାଇଗଣ ଲୋକ ବହୁତ ପସନ୍ଦ କଲେଣି, ଯେଉଁଥିରେ କି ଆପଣଙ୍କର ଗୋଟେ ମେଡ଼ିସିନାଲ୍ ଭ୍ୟାଲୁ ରହୁଛି। ତେଣୁ ସେଇ VNR ଆପଣଙ୍କର ଗୋଟେ କମ୍ପାନୀ ଅଛି, ଯେଉଁମାନେ କଣ୍ଟା ବାଇଗଣ ଛାଡ଼ିଛନ୍ତି, ନାଥ ସିଡ୍ସ ଅଛି, ସେମାନେ କଣ୍ଟା ବାଇଗଣ ଯେଉଁ ଛାଡ଼ିଛନ୍ତି ସେଇଟାକୁ ଚାଷୀ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଅର୍ଡ଼ିନାରୀ ବାଇଗଣ ନ କରି ବ୍ଲୁ ଷ୍ଟାର, ଗ୍ରୀନ୍ ଷ୍ଟାର ଏଗୁଡ଼ା ଯେଉଁ କରୁଛନ୍ତି, ଜେନେରାଲି କରୁଛନ୍ତି, ମାର୍କେଟର ପ୍ରୋବ୍ଲେମ୍ ହେଉଛି, ସେଇଟା ନ କରି ଏଇଟା କରନ୍ତୁ। ଆଉ ଗୋଟେ କଥା ହେଲା କି ବାଇଗଣ ଚାଷରୁ ଚାଷୀ କେମିତି ଅଧିକା ଲାଭ ପାଇବ, ଯେଉଁଟା ଗୋଟେ କଥା ହେଲା ଯେ କି ଭେରାଇଟିଟାକୁ ଆମେ ଠିକ୍ ରଖିବା ଦରକାର। ଉତ୍କଳ ତାରିଣୀ, ଆପଣଙ୍କର ଉତ୍କଳ ମାଧୁରୀ ରହିଲା, କି ଆପଣ ବ୍ଲୁ ଷ୍ଟାର ଯେଉଁଟା ରହିଛି ଭଲ ଭେରାଇଟି ରହୁଛି, ଗ୍ରୀନ୍ ଷ୍ଟାର, ବ୍ଲୁ ଷ୍ଟାର, ପୁଷା ପର୍ପଲ୍ ଗୋଟେ ଲଙ୍ଗ ଅଛି, ପୁଷା ବାଇଗଣୀ ପେନ୍ଥି ଯେଉଁଟା, ପୁଷା ବାଇଗଣୀ ଗୋଲାକାର ଯେଉଁଟା ରାଉଣ୍ଡ ରହିଛି। ଆଉ ଗୋଟେ ହେଲା ଆପଣଙ୍କର ମଞ୍ଜରୀ ଗୋଟା ଭେରାଇଟି ରହିଛି। ମଞ୍ଜରୀ ଗୋଟା ଭେରାଇଟିର ଆପଣଙ୍କର ମାର୍କେଟ ଡିମାଣ୍ଡ ଅଧିକା, ଇଭିନ୍ ତା ଦେହରେ ଆପଣଙ୍କର ଯେଉଁ ଫଳ ବିନ୍ଧା ପୋକ ହେଉଛନ୍ତି, ଫଳ ଆଉ ଡାଳ ବିନ୍ଧୁଛନ୍ତି, ଫ୍ରୁଟ୍ ଆଣ୍ଡ ସୁଟ୍ ବୋରର ଇନସିଡେନ୍ସ ବହୁତ କମ୍ ରହୁଛି। ଆଉ ଆପଣ ଯଦି ଦେଖିବେ ଆମର ଓୟୁଏଟି ଭେରାଇଟି କଥା ଦେଖୁଛନ୍ତି, ଯେତେ ଓୟୁଏଟିରେ ଆପଣଙ୍କର ଭେରାଇଟି ରହିଛି, ଉତ୍କଳ କେଶରୀ, ଉତ୍କଳ ତାରିଣୀ, ଉତ୍କଳ ମାଧୁରୀ, ଏଇ ଯେଉଁ ଭେରାଇଟି ରହିଛି ତା ଦେହରେ ଆପଣଙ୍କର ଝାଉଁଳା ଶକ୍ତି, ନିରୋଧକ ଶକ୍ତି, ଯେଉଁଟା ଝାଉଁଳା ପାଇଁକି ତାଙ୍କର ରେଜିଷ୍ଟାନ୍ସ ପାୱାର ଅଛି ସେ ଭେରାଇଟିର, ଆଉ ଟଲରାଣ୍ଟ ବି ଆପଣଙ୍କର ଭେରାଇଟି ଯେଉଁଟା ଓୟୁଏଟିରେ ବାହାରିଛି। ମୁଁ ଚାଷୀମାନଙ୍କୁ କହିବି ଆପଣଙ୍କର ଗୋଟେ BB 45C, ଏଇ ଯେଉଁ ଭେରାଇଟି ଅଛି ଭୁବନେଶ୍ୱର ବ୍ରିଞ୍ଜଲ 45C, ଯଦି ଚାଷୀମାନେ କରିବେ, ଏଇଟା ଆପଣଙ୍କର ଦେଖିବା ପାଇଁକି ଛୋଟ ଛୋଟ ପେନ୍ଥି ବାଇଗଣ, ଆଉ ଆ ଦେହରେ ଆପଣଙ୍କର ସହଣୀ ଶକ୍ତି ଅଛି, ଯେଉଁ ଝାଉଁଳା ସହଣୀ ଶକ୍ତି ଅଛି। ଆଉ ଗୋଟେ କଥା, ପ୍ରଡ଼କ୍ସନ୍ଟା ଆପଣଙ୍କର ଆ ଦେହରେ ଅଧିକା ରହୁଛି, 100 କ୍ୱିଣ୍ଟାଲରୁ 110 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏକରକୁ ଆମେ ପାଇପାରୁଛେ। ତେଣୁ ଗୋଟେ କଥା ହେଲା ଭେରାଇଟି ଠିକ୍ ରଖିବା ଦରକାର। ସେକେଣ୍ଡ କଥା ହେଲା କି ଆମକୁ ଠିକ୍ ଭାବରେ ଖତ ସାରର ପରିଚାଳନା କରିବା ଦରକାର। ଖତ ସାର ଭିତରେ ଚାଷୀ ଜେନେରାଲି ଏତେ ଜିନିଷ ଇମ୍ପ୍ରୁଭ୍ କଲାଣି, ଚାଷୀ କ'ଣ କି ସେଇ ୟୁରିଆ, ଫସଫରସ୍, ପଟାସକୁ ଚାଷୀ ଦେଉଛି, କିନ୍ତୁ ଯେଉଁ ଉନ୍ନତ ପ୍ରଣାଳୀରେ ସବୁ ସାର ଦିଆହେଉଛି, ଆପଣ ଦେଖନ୍ତୁ, ମୁଁ ଆଜି ଯେଉଁଟା କହିବା ପାଇଁ ଚାହୁଁଛି, ରାସାୟନିକ ସାର ସାଙ୍ଗେ ସାଙ୍ଗେ, ରାସାୟନିକ ସାର ପ୍ରୟୋଗ ସାଙ୍ଗେ ସାଙ୍ଗେ ଆମେ ଯଦି ଜୈବିକ ସାର ବ୍ୟବହାର କରିବା, ଜୈବ କୀଟନାଶକ ବ୍ୟବହାର କରିବା, ଜୈବ ରୋଗନାଶକ ବ୍ୟବହାର କରିବା, ତାହେଲେ ଏକରେ ବାଇଗଣର ପ୍ରଡ଼କ୍ସନ୍ ଠିକ୍ ହେବ, ବାଇଗଣର କ୍ୱାଲିଟି ଠିକ୍ ହେବ। ଆଉ ଗୋଟେ କଥା ହେଲା କି ଯେଉଁ ଚାଷୀ ମାନେ ଯେଉଁଟା କନଜ୍ୟୁମର, ଆମର ଖାଉଟି ରିଲେକ୍ଟାଣ୍ଟ ହେଉଛନ୍ତି, ନାଇଁ ବାଇଗଣରେ ବହୁତ ସାର ଔଷଧ ପଡ଼ୁଛି, ଆମେ ୟାକୁ ଖାଇବାନି, ସେଇଟା ନିଶ୍ଚିତ ତାଙ୍କ ମୁଣ୍ଡରୁ ଦୂରେଇ ଯିବ। ଏଇ ଯେଉଁ ସାର ପରିଚାଳନା ଭିତରେ ଯଦି ଆମେ ସମନ୍ୱିତ ଉପାୟରେ ସାର ପରିଚାଳନା କରିବା, ତାହେଲେ ବାଇଗଣରୁ ନିଶ୍ଚିନ୍ତ ଭାବରେ ଏକରରୁ 100 କୁଇଣ୍ଟାଲରୁ 120 କୁଇଣ୍ଟାଲ ଯାଏ ଅମଳ ପାଇପାରିବା। ସାର ଭିତରେ ଆପଣଙ୍କର ତିନି ପ୍ରକାର ସାର ରହିଲା। ଗୋଟେ ହେଲା ଯବକ୍ଷାରଜାନ ଜାତୀୟ ସାର, ଆଉ ଗୋଟେ ହେଲା ଫସଫରସ୍ ଜାତୀୟ ସାର, ଆଉ ଗୋଟେ ପଟାସ ଜାତୀୟ ସାର। ଏଇ ଯେଉଁ ଯବକ୍ଷାରଜାନୀୟ ସାରକୁ ଆମେ 10 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍, 6 କେଜି ପଟାସ, ଏଇ ଯେଟାକୁ ଆମେ ଯେତେବେଳେ ଜମି ପ୍ରିପେୟାର କରୁଛେ, ତଳି ରୁଉଛେ, ଆମେ ତାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଦେବା ପାଇଁ ପଡ଼ିବ। ଚାଷୀମାନେ ଜାଣିବା ଦରକାର ଯେ କେଉଁ ସମୟରେ ସାର ଦେବେ ମୋର ଗଛର ପ୍ରଡ଼କ୍ସନ୍ ଅଧିକା ଆସିବ। ଚାଷୀମାନେ କେତେବେଳେ ଥରେ ଦେଇ ଦେଉଛନ୍ତି, କେତେବେଳେ ରୋଇଲା ବେଳେ ଦେଉଛନ୍ତି, କେତେବେଳେ 15 ଦିନ ପରେ ଦେବେ, କେତେବେଳେ 40 ଦିନ ପରେ ଦେବେ। ଏମିତି କଲେ ବାଇଗଣର ପ୍ରଡ଼କ୍ସନ୍ ଠିକ୍ ଆସିବ ନାହିଁ। ଫାଷ୍ଟ ଆମେ ଯେଉଁ ବେସାଲ ସାର ଦେଲେ, ପ୍ରଥମ ସାର ଦେଇସାରିଲେ, ତାର ଠିକ୍ 20 ଦିନ ପରେ, 20ରୁ 25 ଦିନ ପରେ ଆମକୁ 20 କେଜି ଯବକ୍ଷାରଜାନ ଜାତୀୟ ସାର, 12 କେଜି ପଟାସ, ଯେଉଁଟା ଆପଣଙ୍କର ମୁରେଟିଆ ପଟାସ ଯେଉଁଟା ରହୁଛି ଆପଣଙ୍କର ଭଲ। ମୁଁ ଚାଷୀମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଆପଣଙ୍କର ଭଲ କମ୍ପାନୀର ସାର ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଠିକ୍ ପ୍ରଡ଼କ୍ଟଟା ଠିକ୍ ରହୁଛି।
ଦର୍ଶକ ବନ୍ଧୁ, ଫଳମାନଙ୍କ ମଧ୍ୟରେ ଆମ୍ବ, ନଡ଼ିଆ, କଦଳୀ ଚାଷର ପରିମାଣ ଅଧିକ ହେଲେ ମଧ୍ୟ ଆହୁରି କେତେକ ଫଳ ରହିଛି ଯାହାର ଚାହିଦା ଅଧିକ ହେଲେ। ଏଇଭଳି ଗୋଟିଏ ଫଳ ହେଲା ଲିଚୁ। ଯେଉଁ ଚାଷମାନଙ୍କର ଲିଚୁ ବଗିଚା ସବୁ ରହିଛି, ସେମାନେ ସଠିକ୍ ଯତ୍ନ ଏବଂ ପରିଚାଳନା କରିବେ, ତାହେଲେ ଏଥିରୁ ଭଲ ଅମଳ ପାଇପାରିବେ। ଏହି ସମୟରେ ଲିଚୁ ବଗିଚାରେ ଫଳଗୁଡ଼ିକ ଫାଟି ଯାଉଛି, ଏହାଦ୍ୱାରା ଚାଷୀଙ୍କର ଅହେତୁକ କ୍ଷତି ଘଟୁଛି। ଏହାର କାରଣ କ'ଣ ଓ ନିରାକରଣ କିପରି କରାଯାଇପାରିବ, ସେହି ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିନେବା।
ଆମର ଗୋଟେ ଯେଉଁ ଫଳ ରାଣୀ ବୋଲି କହୁଛୁ ଲିଚୁ, ଏଇଟା ଆମର ଖରାଦିନେ ହିଁ ପାଚିଥାଏ। କିନ୍ତୁ ଆମେ ଦେଖୁ ଯେ ଏଇ ଯେଉଁ ଖରାଦିନେ ଯେଉଁ ଲିଚୁଟିକୁ ଆମେ ବହୁତ ଆଗ୍ରହ କରି ଚାଷୀମାନେ ଚାଷ କରିଥାନ୍ତି, ସେଥିରେ ସମସ୍ୟା ଟିକେ ରହିଛି, ଯେଉଁଟାକି ଫଳ ଫାଟିବାଟା। ଏଇ ଯେଉଁ ଫଳ ଯେଉଁ ଫଟା ସମସ୍ୟା ବିଭିନ୍ନ କାରଣରୁ ହୋଇଥାଏ। ଆକ୍ଚୁଆଲି ପ୍ରଥମେ ଯଦି ଦେଖିବା, ଫଳରେ ଯେଉଁ ଆମର ଚୋପା ଡେଭଲପ୍ କରୁଛି, ସେଥିରେ ସେତେବେଳେ ଯଦି କାଲସିୟମ୍ ବୋରନ୍ ଡେଫିସିଏନ୍ସି ରହିଲା, ସେଥିପାଇଁ ସେ ଫଳଟି ଫାଟିଥାଏ। ତା ସହିତ ଆମର ଉତ୍ତାପ ଯଦି 38 ଡିଗ୍ରୀରୁ ଅଧିକା ଉତ୍ତାପ ହୁଏ, ତାହେଲେ ବି ଫଳ ଫାଟିଥାଏ। ତା ସହିତ ଆମର ବା ଯେଉଁଟା ଆମେ ହ୍ୟୁମିଡ଼ିଟି କହୁଛୁ, ଆମର ଏଇ ପଶ୍ଚିମାଞ୍ଚଳରେ ସାଧାରଣ ଭାବେ ଆର୍ଦ୍ରତା ଆମର ବହୁତ କମ୍ ଥାଏ, ସାଧାରଣ ଭାବେ 60%ରୁ ବା ଶତକଡ଼ା 60 ଭାଗରୁ କମ୍ ଥାଏ, ତେଣୁ ଫଳଟି ଫାଟିଥାଏ। ତା ସହିତ ଦେଖୁଛୁ ଯେ ପାଣି ବା ଜଳସେଚନ ଯଦି ଆମେ ଠିକ୍ ଟାଇମ୍ରେ ନ କରୁଛୁ, ତାହେଲେ ବି ଫଳ ଫାଟିଥାଏ। ତେଣୁ ଏଇ ଯେଉଁ ଫଳ ଫାଟିବା ସମସ୍ୟା ରହୁଛି, କେବଳ ଫଳ ଫଳିଥିବା ସମସ୍ୟାରେ ଯାହା ଉପଚାର, ତା ସହିତ ଆମର ତା ପୂର୍ବବର୍ତ୍ତୀ ଅବସ୍ଥାରେ ବି ଆମକୁ ବିଭିନ୍ନ ପ୍ରକାର ପରିଚାଳନା ଦରକାର। ଏଇ ଯେଉଁ ପରିଚାଳନା ଭିତରେ ଆମର ରହିଲା ମୁଖ୍ୟତଃ ଗଛରେ ସାଧାରଣ ଆମେ ଭଲ କାଣ୍ଟଛାଟ କରିବା, ଭଲ କେନୋପି ମ୍ୟାନେଜମେଣ୍ଟ ବା ଭଲ ଶାଖା ପ୍ରଶାଖା ପରିଚାଳନା ଟିକେ ପଦ୍ଧତି ଅବଲମ୍ବନ କରିଥିବା। ବର୍ଷା ଦିନେ ସାଧାରଣ ଭାବେ ଆମେ ଗଛ ଚାରିପଟେ 5ରୁ 7 ଫୁଟ ଛାଡ଼ି ଯଦି ରିଙ୍ଗ କରିଥିବା ପ୍ରାୟ 10-15 ବର୍ଷିଆ ଗଛକୁ, ଆଉ ଚାରିପଟେ ଆମେ 3 ବର୍ଷରେ ଥରେ ଅନ୍ତତଃ ପକ୍ଷେ ଚୂନ ପ୍ରୟୋଗ କରିବା 10ରୁ 15 କେଜି ଗଛ ପ୍ରତି, ତାହେଲେ ଆମର କାଲସିୟମ୍ ଅଭାବଟା ରହିବ ନାହିଁ। ତେଣୁ ସେଇଟା ଫଳ ନ ଫାଟିବାକୁ ସାହାଯ୍ୟ କରିବ। ଯେତେବେଳେ ଚଣା ଆସିଗଲା, ତା ପରବର୍ତ୍ତୀ ଅବସ୍ଥାରେ ଚଣା ଆସିଗଲା ପରଠାରୁ ଚାଷୀମାନେ ଆମର ସାଧାରଣ ଭାବେ ବୋରନ୍ ଅଣୁସାର ବ୍ୟବହାର କରିବା। ବୋରନ୍ ଅଣୁସାର ଆବଶ୍ୟକତା ପୂରଣ କରିବା ପାଇଁ ଆମେ କେବଳ ସ୍ପ୍ରେ କରିବା ସେଇଟା ନୁହଁ, ଯଦି ଆମେ ରିଙ୍ଗ କରିକି ଦେଲାବେଳେ ଗଛ ଚାରିପଟେ, ସେତେବେଳେ ଆମେ 4ରୁ 5 କେଜି ଲେଖା ଜିଆ ଖତ କିମ୍ବା ଯଦି ନିମ୍ବ ପିଡ଼ିଆ 2ରୁ 3 କେଜି ବ୍ୟବହାର କରନ୍ତି, ତାହେଲେ ବି ବୋରନର ଆବଶ୍ୟକତା ପୂରଣ ହୋଇପାରିବ। ଆଉ ଯଦି ଆମେ ବୋରନ ସ୍ପ୍ରେ କରିବାକୁ ଚାହୁଁଛୁ, ଯେଉଁ ଚଣା ଅବସ୍ଥା ପରଠାରୁ ପ୍ରାୟ ସପ୍ତାହ ବା 10 ଦିନ ବ୍ୟବଧାନରେ ଥରେ ଲିଟର ପ୍ରତି 3ରୁ 4 ଗ୍ରାମ ହିସାବରେ ଯଦି ପ୍ରୟୋଗ କରିବା, ତାହେଲେ ଫଳ ଫାଟିବା ସମସ୍ୟା ରହିବ ନାହିଁ। ପାଣି ଦେବାଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ଆମର ଯେଉଁ ଖରାଦିନକୁ ଝାଞ୍ଜି ପବନ ବହିଥାଏ, ଏଇ ଯେଉଁ ଝାଞ୍ଜି ପବନ ଯେଉଁ ବହୁଛି, ଏଇ ଝାଞ୍ଜି ପବନ ଯୋଗୁଁ ଆମର ଫଳ ଫାଟିବା ସମସ୍ୟାଟି ହୋଇଥାଏ। ଏଇ ଯେଉଁ ଝାଞ୍ଜି ପବନ ରକ୍ଷା କରିବା ପାଇଁ ଯଦି ଆମର ବଗିଚା ଚାରିପଟେ ବିଭିନ୍ନ ପ୍ରକାର ଉପକାରୀ ବୃକ୍ଷ ଥିବ ବା ପବନ ନିରୋଧକ ବୃକ୍ଷ ଥିବ ବା ଆମର ଗ୍ରୀନ୍ ଫେନ୍ସିଂ ଥିବ, ସବୁଜ ବାଡ଼ା ଥିବ, ତାହେଲେ ଝାଞ୍ଜି ପବନରୁ ରକ୍ଷା ମିଳିପାରିବ ଗଛ ଗୁଡ଼ିକୁ। ତା ସହିତ ଆମର ପାଣି ପାଣି ପରିଚାଳନା ବହୁତ ଇମ୍ପୋର୍ଟାଣ୍ଟ ମୁଖ୍ୟ ଜିନିଷ। ପ୍ରତି 2ରୁ 3 ଦିନ ଥରେ ଯଦି ଆମେ ଫ୍ଲଡ୍ ଇରିଗେସନ୍ ମେଥଡ଼ ପାଣି ଦେବାର ସୁବିଧା ଥିବ ତାହେଲେ ଦେବା। ଯଦି ସ୍ପ୍ରିଙ୍କଲର ଇରିଗେସନ୍ ବା ବୁନ୍ଦା ଜଳସେଚନ ବ୍ୟବସ୍ଥା କରିପାରିବା ଆହୁରି ବହୁତ ଭଲ। ତାହେଲେ ଆମର ଯେଉଁ ଆର୍ଦ୍ରତାଟି ବହୁତ ଭଲ ଭାବେ ମେଣ୍ଟେନ୍ ହୋଇପାରିବ। ଆଉ ମାଟିରୁ ଯଦି ପାଣି ଶୁଖିଗଲା, ହଠାତ୍ ପାଣି ଦେଲେ ତାପରେ ବି ଫ୍ରୁଟ୍ କିମ୍ବା ଫଳ ଫାଟିବା ସମସ୍ୟାଟି ରହିବ। ତ ସବୁବେଳେ ମାଟିରେ ବତର ଅବସ୍ଥା ରହିବା ଦରକାର। ଓଭରହେଡ଼୍ ସ୍ପ୍ରିଙ୍କଲର ଇରିଗେସନ୍ ବା ଡ୍ରିପ୍ ଇରିଗେସନ୍ ବ୍ୟବସ୍ଥା ଯଦି କରିପାରିବା, ନିଶ୍ଚିତ ପକ୍ଷେ ଆମେ ଏଇ ଯେଉଁ ଫଳ ଫାଟିବା ସମସ୍ୟାରୁ ମୁକ୍ତି ପାଇପାରିବା। ହରମୋନ୍ ବା ଆମର ଯେଉଁଟା କହୁଛୁ ପ୍ଲାନୋଫିକ୍ସକୁ ଲିଟର 4.5 ଲିଟର ପାଣିରେ 1 ମିଲି ହିସାବରେ ଯଦି ପ୍ରୟୋଗ କରନ୍ତି, ତାହେଲେ ବି ନିଶ୍ଚିତ ପକ୍ଷେ ଆମେ ଏଇ ଯେଉଁ ଫଳ ଫାଟିବା ସମସ୍ୟାରୁ ମୁକ୍ତି ପାଇପାରିବା। ଏଇ ଯେଉଁ ଫଳ ଫାଟିବା ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମର ମନେ ରଖିବା ଦରକାର ଚାଷୀମାନେ ଯେ ବୋରନ୍, କାଲସିୟମର ମାଟିରେ ଅଭାବ ରହିବ ନାହିଁ, ନମ୍ବର 1। 2 ନମ୍ବର ହେଲା ପାଣି ଠିକ୍ ଭାବେ ପଡ଼ିବ। 3 ନମ୍ବରରେ ଝାଞ୍ଜି ପବନ ରକ୍ଷା କରିବା ପାଇଁ ଚାଷୀ ଭାଇମାନେ ନିହାତି ପକ୍ଷେ ଉପକାରୀ ବୃକ୍ଷ ସବୁ ଚାରିପଟେ ଲଗାଇବେ ବା ମାନେ ପବନ ରକ୍ଷା ପାଇବା ପାଇଁ ଗଛ ଲଗାଇବେ କିମ୍ବା ସବୁଜ ବାଡ଼ ସୃଷ୍ଟି କରିବେ। ତାପରେ ଆମର ପାଣି ଯେଉଁ ଦେଉଛନ୍ତି, ମାଟିର ବତର ତ ସବୁବେଳେ ରହିବ। ଯଦି ଓଭରହେଡ଼୍ ସ୍ପ୍ରିଙ୍କଲର ଇରିଗେସନ୍ ବ୍ୟବସ୍ଥା ମାନେ କରିପାରିବା, ତାହେଲେ ଫଳ ଫାଟିବା ସମସ୍ୟା ରହିବ ନାହିଁ। ତା ସହିତ ଚାଷୀମାନେ
ଦର୍ଶକ ବନ୍ଧୁ, ଆମେ ଧାନକୁ ମୁଖ୍ୟ ଶସ୍ୟ ଜାତୀୟ ଫସଲ ଭାବେ ଚାଷ କରିଥାଉ। ଆଉ ରାଜ୍ୟରେ ପ୍ରାୟତଃ 44 ଲକ୍ଷ ହେକ୍ଟର ଜମିରେ ଧାନ କରାଯାଇଥାଏ। ଏହି ଋତୁରେ ପ୍ରାୟ ଚାଷୀ ଖରିଫ ଧାନ ଚାଷ କରିଥାଏ। କିନ୍ତୁ ମାଟିର ପ୍ରକାରଭେଦ, ଉପଲବ୍ଧ ଜଳର ପରିମାଣ, ଧାନ କିସମ ଓ ଜଳବାୟୁ ଇତ୍ୟାଦି ନଜରରେ ରଖି ଚାଷ କଲେ ଭଲ ଅମଳ ହୋଇଥାଏ। ତାହେଲେ ଆସନ୍ତୁ ଦେଖିବା ଖରିଫ ଧାନ ଚାଷ ବିଷୟରେ କ'ଣ ରହିଛି।
ଧାନ ଓଡ଼ିଶାର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଓଡ଼ିଶାର ପ୍ରାୟ 68 ଲକ୍ଷ ହେକ୍ଟର ଚାଷ ଜମି ଯେଉଁ ରହିଛି, ସେଥିରୁ ପ୍ରାୟ 43 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଏ। ତେବେ এই ଧାନ ଚାଷ ଯେଉଁ କରାହେଉଛି, ତାହାକୁ ଆମେ ମୁଖ୍ୟତଃ ଖରିଫ ଋତୁ ବା ବର୍ଷା ଋତୁରେ ଏବଂ ରବି ଋତୁ ବା ଶୀତଦିନେ କିମ୍ବା ଯାହାକୁ ଆମେ ଡାଳୁଅ ଫସଲ ବୋଲି କହୁଥାଉ, ତାହାକୁ ମଧ୍ୟ ଖରାଦିନେ ଚାଷ କରାଯାଏ। ଆମର ଯେଉଁ ବର୍ଷା ଋତୁରେ ଯେଉଁ ଧାନ ଚାଷ କରାଯାଏ, ସେଇଟା ଆମର ଖାଲ ଜମିରେ ଆଉ ମଧ୍ୟମ କିସମ ଜମିରେ ଏବଂ ଢିପ କିସମ ଜମିରେ ମଧ୍ୟ ଚାଷ କରାଯାଏ। ତେବେ ମୁଖ୍ୟତଃ ଖାଲ କିସମ ଜମିରେ ଏବଂ ମଧ୍ୟମ କିସମର ଅଧିକାଂଶ ଅଞ୍ଚଳରେ ଆମର ବର୍ଷା ଋତୁରେ ଧାନ ଚାଷ କରାଯାଉଥିଲା ବେଳେ ଢିପ ଜମିର କିଛି ଅଞ୍ଚଳରେ ଧାନ ଚାଷ କରାଯାଏ। ତେବେ ଯେଉଁ ଏଇଟାକୁ ଶାରଦ ଫସଲ କିମ୍ବା ବିଅଳି ଫସଲ ହିସାବରେ ଚାଷ କରାଯାଉଥିଲା ବେଳେ ଖରାଦିନେ ଯେଉଁ ଧାନ ଚାଷ କରାଯାଏ, ତାକୁ ଡାଳୁଅ ଫସଲ ଭାବରେ ଚାଷ କରାଯାଏ। ଡାଳୁଅ ଫସଲକୁ ଯେଉଁଠି ଜଳସେଚନର ସୁବିଧା ଅଛି, ସେଠି ଖରାଟିଆ ଧାନ ଚାଷ କରାଯାଇଥାଏ। ତେବେ ବର୍ଷା ଦିନରେ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ଧାନ, ସେଥିରୁ ଆଶାନୁରୂପ ଅମଳ ପାଇବାକୁ ହେଲେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବା ଉଚିତ। ତେବେ ଆମ ପାରମ୍ପରିକ ଭାବରେ ଆମର ଓଡ଼ିଶାରେ ମୌସୁମୀ ଋତୁ, ମୌସୁମୀ ବାୟୁ ପ୍ରବେଶ କରିବା ପୂର୍ବରୁ ଆମର ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ମୁଖ୍ୟତଃ ଅକ୍ଷିମୁଠି ଅନୁକୂଳ କରି ଧାନ ଚାଷ କରାଯାଇଥାଏ। କିନ୍ତୁ ସେହି ସମୟରେ ଆମର ପାଗ ବା ଜଳବାୟୁରେ ଆମର ଯେଉଁ ବର୍ଷା ଯେତିକି ହେବା କଥା ସେତିକି ଏବେ ପରିବର୍ତ୍ତିତ ଜଳବାୟୁରେ ସେତିକି ବର୍ଷା ହେଉନଥିବାରୁ ତାହାକୁ ଆମେ ସାମାନ୍ୟ ବିଳମ୍ବରେ ଧାନ ଚାଷ କରାଯାଇଥାଏ। ତେବେ ଚାଷୀ ଭାଇମାନେ ନିଜର ଅନୁଭୂତିରୁ ସେମାନେ ଯେଉଁ ଧାନ ଚାଷ କରିଥାନ୍ତି, ସେମାନେ ଜାଣିଥାନ୍ତି କେତେ କେବେ ପ୍ରାୟ ଜୁନ୍ ମାସ 15 ସୁଦ୍ଧା ଯେ ଆମ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରୁଥିବାରୁ ଖାଲ ଜମିମାନଙ୍କରେ ସେମାନେ ତା'ର 15-20 ଦିନ ପୂର୍ବରୁ ବା କିଛି ଅଞ୍ଚଳରେ ଯେଉଁଠି ଅତି ଖାଲ ଅଞ୍ଚଳ, ସେଠି ମାସକ ପୂର୍ବରୁ ଧାନ ବୁଣାବୁଣି କରିଦିଅନ୍ତି। କାରଣ ମୌସୁମୀ ବାୟୁ ପ୍ରବେଶ କଲେ ମାଟିରେ ବତର ଅଧିକା ରହିଗଲେ ଧାନ ଚାଷରେ ବିଳମ୍ବ ହୋଇଥାଏ। ସେଥିପାଇଁ ଯେଉଁ ଧାନ ଚାଷ କରାହେଉଛି, ସେଥିପାଇଁ ଜମି ପ୍ରସ୍ତୁତି ବହୁତ ଭଲ ଭାବରେ କରିବା ଦରକାର। ତେବେ ଆମ ଓଡ଼ିଶାରେ ଯେଉଁ ଧାନ ଚାଷ କରାଯାଉଛି, ସେଠିରେ ଆମର ଯେଉଁ ଢିପ ଜମି ଅଛି, ସେଠି ଚାଷୀ ଭାଇମାନେ ସଅଳ କିସମ ଧାନ ନେବା ଦରକାର। ସଅଳ କିସମ ଧାନର ଅବଧି 100 ଦିନ ମଧ୍ୟରେ ହେବା ଦରକାର। କାରଣ ସେଥିରେ ଯେଉଁ ବର୍ଷାର ମୌସୁମୀ ବାୟୁ ପ୍ରବେଶ କରେ ଜୁନ୍ 15ରୁ ଆମର ସେପ୍ଟେମ୍ବର 15 ବା ଅତି ବେଶୀରେ ଅକ୍ଟୋବର ମାସ ପ୍ରଥମ ସୁଦ୍ଧା ଧାନ ଅମଳ ହେଇଯିବା ଦରକାର। ସେଥିପାଇଁ ଆମର ଯେଉଁ କେତେକ କିସମ ଆମ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରୁ ବାହାରିଥିବା କିଛି ବିଶେଷ କିସମ ଅଛି, ଯେଉଁଟା ଭଲ ଭାବରେ ଅମଳ ଦେଉଛି। ସେଗୁଡ଼ିକ ହେଲା ଖଣ୍ଡଗିରି, ସିଦ୍ଧାନ୍ତ ଆଉ ଯୋଗେଶ, ମନ୍ଦାକିନୀ, ଜ୍ୟୋତିର୍ମୟୀ, ବନ୍ଦନା। ତା ଛଡ଼ା ହୀରା, ଧଳା ହୀରା, ଅଞ୍ଜଳି, ହଜାରୀ ଧାନ, ବୀରେନ୍ଦ୍ର, ଏଇଭଳି କିସମ ଯେଉଁଟା 100 ଦିନ ମଧ୍ୟରେ ଅମଳ ଦେଇଥାଏ, ସେଇ ଧାନ ଗୁଡ଼ିକୁ ଢିପ ଜମିରେ ଚାଷ କରିବା ଦରକାର। ତାପରେ ଢିପ ଜମିରୁ ସାମାନ୍ୟ ଯେଉଁଟା ମଧ୍ୟମ କିସମ ଜମି ରହିଲା, ଯେଉଁଟାକି ସେଠୁ ଆମେ 100ରୁ 120 ଦିନ ପର୍ଯ୍ୟନ୍ତ ଧାନ କିସମ ନେଇପାରିବା। ସେଥିପାଇଁ ମଧ୍ୟ OUAT ତରଫରୁ ଏବଂ NRRI ବା ଜାତୀୟ ଧାନ ଗବେଷଣା କେନ୍ଦ୍ରରୁ ଅନେକ କିସମ ବାହାରିଛି। ସେଗୁଡ଼ିକ ହେଲା ଲଲାଟ, ଭୋଇ, ଖାରବେଳ, ସତ୍ୟଭାମା, ସତ୍ୟକ୍ରିଷ୍ଣା, ଗୀତାଞ୍ଜଳି। ତା ଛଡ଼ା ଆଉ ଆମର ଯେଉଁ ଗୀତାଞ୍ଜଳି କିସମ ଧାନ ଯେଉଁ ଅଛି, ତାକୁ ମଧ୍ୟ ସେଠି ଆମେ ମଧ୍ୟମ କିସମ ଜମିରେ ନେଇପାରିବା। ତା ଛଡ଼ା ଆଉ କେତେକ ଯେଉଁ ଖାଲ ଜମି ରହିଲା, ଯେଉଁଠି ଆମର ପାଣିର ବହୁଦିନ ପର୍ଯ୍ୟନ୍ତ ପାଣି ରହିପାରିବ ବା ଜଳସେଚନ ଭଲ ସୁବିଧା ଅଛି, ସେଭଳି କିସମ ସେ ଜମିରେ ଆମେ 135ରୁ 145 ଦିନରେ ଅମଳ ହୋଇପାରୁଥିବା କିଛି ଅଧିକ ଅମଳକ୍ଷମ ବା HIV variety ଧାନ ନେଇପାରିବା। ସେଥିପାଇଁ ସେଗୁଡ଼ିକ ହେଲା ସୁରେନ୍ଦ୍ର, ମନସ୍ୱିନୀ, ହିରଣ୍ମୟୀ, ଜ୍ୟୋତିର୍ମୟୀ ଇତ୍ୟାଦି ଧାନ କିସମ ନେଇପାରିବା। ତା ଛଡ଼ା ଆମ OUATରୁ ଉଦ୍ଭାବିତ ହୋଇଥିବା ଗୋବିନ୍ଦ ଧାନ ମଧ୍ୟ ଆମେ ନେଇପାରିବା। ତା ଛଡ଼ା ଅତି ଖାଲ ଜମି ଯେଉଁଠି ରହୁଛି, ସେଟା ହେଉଛି ବିଳମ୍ବ କିସମ ଧାନ ଆମେ ନେଇପାରିବା। ସେଗୁଡ଼ାକ 125 50 ଦିନରୁ ସେଗୁଡ଼ିକ ଅଧିକ। ସେଗୁଡ଼ିକ ହେଲା ଜଗନ୍ନାଥ, ରମ୍ଭା, ମହାନଦୀ, ରାମଚଣ୍ଡୀ, ଜଗବନ୍ଧୁ, ପ୍ରତୀକ୍ଷା, ଉପହାର, ରାଣୀଧାନ, ମୃଣାଳିନୀ, ତନ୍ମୟୀ, ଆଶୁତୋଷ, ହସନ୍ତ ଓ ପୂଜା। ତା ଛଡ଼ା ଆମେ ଯଦି ପାଣିର ଗଭୀରତା ଆଉ 1 ମିଟର ପର୍ଯ୍ୟନ୍ତ ପାଣି ରହିପାରିବା, 60 ସେଣ୍ଟିମିଟରରୁ ଅଧିକା ପାଣି ରହୁଛି, ତାହେଲେ ଆମେ ସେଇଭଳି 150 ଦିନରୁ ଅଧିକ ଅବଧି ବିଶିଷ୍ଟ ଧାନ ସାରଳା, CR 1014, Savitri, Gayatri, ଧରିତ୍ରୀ, କଳାଶ୍ରୀ, ତୁଳସୀ, ଦୁର୍ଗା ପାଣି ଧାନ ନେଇପାରିବା। ତା ଛଡ଼ା ଯଦି 1 ମିଟର ପର୍ଯ୍ୟନ୍ତ ପାଣି ଠିଆ ହେଇକି ରହୁଛି, ଯଦି ଆମ ୱାଟର ଲକ୍ଡ ଅଞ୍ଚଳ ଅଛି ବା ଯେଉଁଠି ପାଣି ଠିଆ ହେଇକି ବହୁତ ସମୟ ଧରି ରୁହେ, ସେଠି ଆମେ ବର୍ଷା ଧାନ, ହଂସେଶ୍ୱରୀ ମଧ୍ୟ ନେଇପାରିବା। ତା ଛଡ଼ା ଆମେ ଏଇ ଯେଉଁ ବାସ୍ନା କିସମ ଧାନ, ନୂଆ କଳାଜିରା, ନୂଆ ଧୁସୁରା ଏଇଭଳିଆ ନେଇପାରିବା। ତା ଛଡ଼ା ଆମର କେତେକ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁଠି ଲୁଣା ପ୍ରଭାବିତ ଅଞ୍ଚଳ, ସେଠାରେ ମାଟିରେ ଲବଣର ମାତ୍ରା ଅଧିକା ଥିବାରୁ ଆମେ ସେଠି ଲୁଣା ସହଣୀ କିସମ ଧାନ ଚାଷ କରିପାରିବା। ସେଗୁଡ଼ିକ ହେଲା, ସେଠୁ ପ୍ରାୟ ସବୁଗୁଡ଼ିକ 145 ଦିନରୁ ଅଧିକ, କେବଳ ଲୁଣା ଶଙ୍ଖୀ କିସମ ଯେଉଁ ଧାନଟି ଅଛି, ସେଇଟା 125ରୁ 130 ଦିନ ହେଇପାରେ। ଅନ୍ୟ ଯେଉଁଗୁଡ଼ା 145 ଦିନରେ ଲୁଣା ସହଣୀ କିସମ ଧାନ ଅଛି, ସେଗୁଡ଼ିକ ହେଲା ଲୁଣିଶ୍ରୀ, ଲୁଣା ସମ୍ପଦ, ଲୁଣା ବରିଆଲ, ସୋନାମଣି, SR 26B, CSR 1, CSR 3, CSR 4, ଦୟା। ଏହି ସମସ୍ତ କିସମ ମାଟିର ଲବଣାଂଶ ଯଦି ଅଧିକ ରହିଥିଲେ ମଧ୍ୟ ଏଗୁଡ଼ିକ ଅଧିକ ଅମଳ ହେକ୍ଟର ପ୍ରତି ପ୍ରାୟ 5 ଟନ୍ ବା 50 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାନ୍ତି। ତା ଛଡ଼ା ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ ଅଞ୍ଚଳ ରହିଛି, କେତେ ଅଞ୍ଚଳ ଯେଉଁଠି ଆମର ଯେତେବେଳେ ବନ୍ୟା ଆସେ, ସେତେବେଳେ ପାଣି 7ରୁ 8 ଦିନ ଧାନ ଯେଉଁ ରୁଆ ଯାଇଥାଏ ବା ବୁଣା ଯାଇଥାଏ ବୁଡ଼ିଯାଏ। ସେଭଳି କ୍ଷେତ୍ରରେ ଆମେ ଯେଉଁ ପାରମ୍ପରିକ ଯେଉଁ ଧାନ ବିହନ ଯେଉଁ ଚାଷ କରୁଛେ ଅଧିକ ଅମଳକ୍ଷମ, ସେଥିରେ ମାନେ ସେଗୁଡ଼ିକ ନଷ୍ଟ ହେଇଯିବାର ସମ୍ଭାବନା ରହିଛି ବା ନଷ୍ଟ ହେଇଯାଏ। ତା ପାଇଁ ଚାଷୀମାନେ ଅଧିକ ଖର୍ଚ୍ଚାନ୍ତ ହେଇଥାନ୍ତି। ସେଭଳି ପରିସ୍ଥିତିରେ ଯଦି ଆମେ ମଧ୍ୟମ କିସ ଜମିରେ ବୀଣା 11 ବୋଲି ଗୋଟିଏ ବନ୍ୟା ସହଣୀ କିସମ ଧାନ ଲଗାଇବା, ତାହେଲେ ସେଠୁ ଆମେ ଅମଳ ନିଶ୍ଚିତ ଭାବରେ ପାଇପାରିବା। ତା ଛଡ଼ା ଆଉ ଗୋଟେ କିସମ ଅଛି ସ୍ୱର୍ଣ୍ଣ ସବୱାନ, ସେଇଟା 145 ଦିନ ଗୋଟେ ଧାନ କିସମ। ସେଠି ଯଦି ଆପଣଙ୍କର ପାଣି ବନ୍ୟା ଆସିକି ପାଣି 10ରୁ 12 ଦିନ ପର୍ଯ୍ୟନ୍ତ ବୁଡ଼ିକି ରହିବ, ତାହେଲେ ମଧ୍ୟ ଧାନ ଅମଳ ହ୍ରାସ ପାଇବ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ଚନ୍ଦ୍ରଶେଖର ସାହୁ। ସେ ଓଡ଼ିଶା ବଜାର ଚାହିଦା ଦେଖି ମାଛ କିପରି କରାଯିବ ସେହି ବିଷୟରେ ଜାଣିବାକୁ ଚାହିଁଛନ୍ତି।
ତ ମନେ ରଖନ୍ତୁ, ସବୁଠୁ ଭଲ ଆଇଡ଼ିଆଲ ଅନୁପାତ ହେଲା ଆପଣ ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଭାକୁର 30 ଭାଗ, ରୋହି 50 ଭାଗ ଏବଂ ମିରିକାଳି 20 ଭାଗ। ଯଦି ମିରିକାଳି ଆପଣ କମ୍ କରିବାକୁ ଚାହୁଁଛନ୍ତି, କାରଣ ମିରିକାଳି ଧରା ପଡ଼େନି ଏବଂ ଏତେଟା ଗ୍ରୋଥ୍ ହୁଏନି, ତ ମିରିକାଳିକୁ ଆପଣ 5% କମେଇ ଦିଅନ୍ତୁ ବା 5% କମେଇ ଦିଅନ୍ତୁ, ରୋହିକୁ ବଢ଼େଇ ଦିଅନ୍ତୁ। ଭାକୁରକୁ ଆଉ ବଢ଼ାନ୍ତୁନି। ଭାକୁରକୁ ବରଂ ଆହୁରି 5% କମେଇଲେ ଭଲ ହେବ। ରୋହିକୁ ଆପଣ ଯେତେ ବଢ଼େଇ ପାରିବେ ସେତେ ଆପଣଙ୍କର ପ୍ରଡକ୍ସନ୍ ଭଲ ହେବ। ଏବଂ ରୋହି ଅଧିକ ଛାଡ଼ିବାକୁ ହେଲେ ଆପଣଙ୍କ ପୋଖରୀରେ ମିନିମମ୍ 5 ଫୁଟର ପାଣି ସବୁବେଳେ ରହିବା ଦରକାର। ରୋହି ଭାକୁର ତ ବିଭିନ୍ନ ପ୍ରକାର ଭେରାଇଟି ଆସିଲାଣି। ଉନ୍ନତ ପ୍ରକାରର ରୋହି ଯଥା ଜୟନ୍ତୀ ରୋହି, କ୍ରାୟୋ ରୋହି, ଭାକୁର ମଧ୍ୟ ତାର ଇମ୍ପ୍ରୁଭଡ ଭାକୁର ମଧ୍ୟ ଆସିଲାଣି। ତା ବାଦେ ଅନ୍ୟ ପ୍ରକାର ଯଦି ଆମେ ପାଙ୍ଗାସିୟସ୍ ପଙ୍ଗାସ ଛାଡ଼ିବା, ସେଥିରେ ବହୁତ ପ୍ରଡକ୍ସନ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ତାର ମାର୍କେଟିଂ ନାହିଁ। ପାକୁ ଆସୁଛି, ଯେଉଁଟାକି ରୂପଚାନ୍ଦି କୁହାହେଉଛି, ତାର ପ୍ରଡକ୍ସନ୍ ମଧ୍ୟ ଅଧିକା, ତାର ମାର୍କେଟିଂରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ବହୁତ ପ୍ରଡକ୍ସନ୍ ହେବ, ଉତ୍ପାଦନ ହେବ, ମାର୍କେଟିଂରେ ଅସୁବିଧା, ଏତେଟା କ୍ୱାଣ୍ଟିଟି ଆମେ ବିକ୍ରି କରିବା ସକ୍ଷମ ହେବନି। ତୃତୀୟରେ ଟିଲାପିଆ ତ ବହୁଳ ଭାବରେ ଆସୁଛି। ଆଗାମୀ ଦିନରେ ଟିଲାପିଆର ମଧ୍ୟ ମାର୍କେଟିଂର ପ୍ରୋବ୍ଲେମ୍ ରହିଛି, ଧୀରେ ଧୀରେ ସର୍ଟ ଆଉଟ୍ ହେବ। ତ ସେଥିରେ ମଧ୍ୟ ପ୍ରଡକ୍ସନ୍ ବହୁତ, 20 ଟନ୍ 30 ଟନ୍ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଯାଉଛି। ତ ରୋହି ଭାକୁର ସବୁବେଳେ ରହିବ ଏବଂ ତାର ଡିମାଣ୍ଡ ରହିଛି, ସବୁବେଳେ ରହିଛି। ଅନ୍ୟ ଗୁଡ଼ିକ ଯେଉଁଗୁଡ଼ାକ ଡାଇଭର୍ସିଫାଏଡ଼୍ ସ୍ପେସିଜ୍ ଆସୁଛି ବା ମାଇନର କାର୍ପ ଯେଉଁଗୁଡ଼ାକ କହୁଥିଲେ, ଛୋଟ ରୋହି, ଏଇ ଯେଉଁ କେରାଣ୍ଡି, ସେଗୁଡ଼ାକ ମଧ୍ୟ ଭଲ ପ୍ରଡକ୍ସନ୍ ଦେଉଛି, କିନ୍ତୁ ତାର ମାର୍କେଟରେ ଅସୁବିଧା ଅଛି। କେବଳ ଯେଉଁ ଜାଭା କେରାଣ୍ଡି ସେଇଟା ମାର୍କେଟ ଠିକ୍ ଚାଲୁଛି। ଅନ୍ୟ ଗୁଡ଼ାକ ଖୁର୍ସିଆ, କୋରିଆ, ଏଗୁଡ଼ାକ ଆମ ଓଡ଼ିଶାର ମାଛ ନୁହେଁ। ଖୁର୍ସିଆଟା ହେଲା ସାଉଥ ଇଣ୍ଡିଆର, କୋରିଆଟା ହେଲା ନର୍ଥ ଇଷ୍ଟର, ତେଣୁ ଓଡ଼ିଶାରେ ଏତେଟା ତାର ଡିମାଣ୍ଡ ନାହିଁ। ଜାଭା କେରାଣ୍ଡି ଯେଉଁଟାକି ଭଲ ବଢ଼ୁଛି, ଯେଉଁଟାକି ଆମେ ରୋହି ଭାକୁର ସାଙ୍ଗରେ ଛାଡ଼ିପାରିବା, ସେଇଟାର ମାର୍କେଟ ମଧ୍ୟ ଅଛି ଏବଂ ଭଲ ବଢ଼ୁଛି ମଧ୍ୟ। ତ ଏଗୁଡ଼ାକ ହେଲେ ସବୁ ଡାଇଭର୍ସ। ଏବେ ଆଉ ଗୋଟେ ଚାଲିଲାଣି ମୋଲା ବା ମହୁରାଳି ଚାଷ, ସେଇଟା ମଧ୍ୟ ଆମର ଯେଉଁ ୱାର୍ଲଡ ଫିସ୍ ଆସିଛି ଓଡ଼ିଶାକୁ, ୱାର୍ଲଡ ଫିସ୍ର ସହାୟତାରେ ବର୍ତ୍ତମାନ ମାଛ ଚାଷ କରାହେଉଛି ବା ମହୁରାଳି ଚାଷର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ବହୁତ ସବୁ ଜିଲ୍ଲାକୁ ମାଡ଼ିଲାଣି ଏବଂ ସବୁ ଜିଲ୍ଲାରେ ଚାଷ ଆରମ୍ଭ ହୋଇଛି। ତ ମହୁରାଳି ଆଗାମୀ ଦିନରେ ମହୁରାଳି ଚାଲିବ ଏବଂ ଟିଲାପିଆ ମଧ୍ୟ ଆଗେଇ ଯିବ ଆଗକୁ। ତ ଏଗୁଡ଼ାକ ଧ୍ୟାନ ଦେବା ଦରକାର। କିନ୍ତୁ ରୋହି ଭାକୁର ମିରିକାଳି ୟାକୁ ଆମେ ଛାଡ଼ିବା ଉଚିତ ନୁହଁ। ତା ସାଙ୍ଗରେ ମଧ୍ୟ ଆମେ ମହୁରାଳି ଯେଉଁ ଚାଷ କଥା କୁହାଯାଉଛି, ରୋହି ଭାକୁର ସାଙ୍ଗରେ ମଧ୍ୟ ମହୁରାଳି ଭଲ ଉତ୍ପାଦନ ହୋଇପାରୁଛି। ଶିକାରୀ ମାଛ ତ ବହୁତ ପ୍ରକାର ଅଛି। କ୍ୟାଟଫିସ୍ ଅଛି, ସ୍ନେକ୍ ହେଡ଼୍ ଅଛନ୍ତି। କ୍ୟାଟଫିସ୍ ହେଲା ବାଳିଆ ବା କଣ୍ଟିଆ ଜାତୀୟ ମାଛ। ତାପରେ ସ୍ନେକ୍ ହେଡ଼୍ ଭିତରେ ମରେଲ, ଯେଉଁଟାକି ଶେଉଳ, ଶାଳ, ଚେଙ୍ଗ, ଗଡ଼ିଶା। ତାପରେ ଆଉ ଗୋଟେ ରହିଲା କଉ, ମାଗୁର, ରତା, ସିଙ୍ଗି, ଇଏ ସବୁ ହେଉଛନ୍ତି ଶିକାରୀ ମାଛ। କିନ୍ତୁ ୟା ଭିତରେ ସବୁଗୁଡ଼ିକ ଚାଷ ଉପଯୋଗୀ ହେଇପାରିନି ଏବଂ ତାଙ୍କର ଯାଆଁଳ ମଧ୍ୟ ଏପର୍ଯ୍ୟନ୍ତ ସବୁଗୁଡ଼ିକର ଆଭେଲେବୁଲ୍ ହେଇନି। ଯାଆଁଳ ପାଇବା ଭିତରେ ଯେଉଁଟାକି ଆମର ମାଗୁରର, ଦେଶୀ ମାଗୁରର ଚାହିଦା ଅଛି, ଯେଉଁଟାକି କୌଶଲା ଗାଁରେ ଯାଆଁଳ ମିଳୁଛି ଦେଶୀ ମାଗୁର, ଏବଂ ଭଲ ଲାଭ ମଧ୍ୟ ଅଛି ଯଦି ଆମେ ଠିକ୍ ଭାବରେ ଚାଷ କରିବା। ଏକକ ଭାବରେ ମିଶେଇକରି ଚାଷ କରିହେବ ଏବଂ ଏକକ ଭାବରେ ମଧ୍ୟ ଚାଷ କରିହେବ ମାଗୁରକୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜିର ଅଧ୍ୟାୟକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆସନ୍ତାକାଲି ଅଧ୍ୟାୟର କେତୋଟି ମୁଖ୍ୟାଂଶ। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।